କାଲି ରଜ, ଆଜି ସଜବାଜ। ଅଳତା, କୁକୁମ, ମେହେନ୍ଦି ଲଗେଇ ସଜ ହେଲେ କୁମାରୀ। ହାତରେ ମେହେନ୍ଦି, ମଥାରେ କୁକୁମ ଏବଂ ପାଦରେ ଅଳତା ଲଗାଇ ସଜେଇ ହେଉଛନ୍ତି ରଜବତୀ। ହେଲେ କରୋନା ପାଇଁ ମନରେ ସେତେ ଉଲ୍ଲାସ ନାହିଁ। କିନ୍ତୁ ଘର ଭିତରେ ପରିବାରର ସମସ୍ତେ ଏକାଠି ବସି ସଜବାଜ ହୋଇଛନ୍ତି। ଭୂତାଣୁ ଭୟରେ ବାହାରକୁ ବାହାରୁ ନାହାନ୍ତି ସତ, କିନ୍ତୁ ଘରେ ପିଠାପଣା କରି ନିରାଡମ୍ବର ଭାବରେ ରଜ ପାଳିବେ ବୋଲି କହିଛନ୍ତି ରାଜଧାନୀବାସୀ।
ସବୁ ବର୍ଷ ତ ଆମେ ପାନ୍ଥନିବାସରେ ସେଲିବ୍ରେଟ୍ କରୁ, ବଟ୍ ଏଇ ବର୍ଷ କୋଭିଡ଼ ପାଇଁ, ଆର ବର୍ଷ ବି କୋଭିଡ଼ ପାଇଁ ଆମେ ଘରେ ହିଁ ସେଲିବ୍ରେଟ୍ କରିଥିଲୁ। ଏ ବର୍ଷ ବି ସେଇ କୋଭିଡ଼ ହିଁ ରହିଲା, ଆମେ ଘରେ ହିଁ ସେଲିବ୍ରେଟ୍ କରୁଛୁ। ଘରେ ଯାହା ଯେମିତି ମଜାମସ୍ତି କରିବା କଥା ସେମିତି କରୁଛୁ। ପିଠା ଘରେ ଯାହା ନର୍ମାଲି ପୋଡ଼ ପିଠା ହେଇଛି ଆଉ ଆରିସା ପିଠା, ନର୍ମାଲି ପିଠା ହେଇଛି।
ବହୁତ ଚେଷ୍ଟା କରୁଛୁ କି ନିଜ ଆପାର୍ଟମେଣ୍ଟ ଭିତରେ ହିଁ, ନିଜ ସାଙ୍ଗସାଥି ଭିତରେ ହିଁ ଆମେ ସେଲିବ୍ରେଟ୍ କରିବା ପାଇଁ। ବାହାରକୁ ଯେତେ ସମ୍ଭବ ଆମେ ଯିବା ପାଇଁ ଟ୍ରାଏ କରୁନୁ, ସୋ that କି ଅନ୍ୟମାନେ ବି ସେଫ୍ ରୁହନ୍ତୁ, ଆମେ ବି ସେଫ୍ ରହିବୁ। ନିଜ ନିଜ ଭିତରେ ଘରେ ହିଁ ପିଠାପଣା କରୁଛୁ, ସୋ that କି ପରମ୍ପରାଟା ବଜାୟ ରହୁ। କିଛି ନହେଲେ ବି ଦୋଳିକୁ ତ ବହୁତ ମିସ୍ କରୁଛୁ, ବଟ୍ ଷ୍ଟିଲ୍ ଆମେ ଟ୍ରାଏ କରୁଛୁ କି ଆମ ଭିତରେ ଯେତିକି ଆମେ ଛୋଟ ଛୋଟ ପିଲା ମଧ୍ୟରେ ଯେତିକି ପାରିବୁ ଆମେ ସେଲିବ୍ରେଟ୍ କରିବୁ।
ସେପଟେ ଗତବର୍ଷ ଭଳି ଏବର୍ଷ ବି ନିରାଡମ୍ବର ରଜ ପାଳୁଛି ଓଟିଡିସି। ଏଥିପାଇଁ ଆରିସା, କାକରା, ମଣ୍ଡା, ପୋଡ଼ପିଠା, ତା ସାଙ୍ଗକୁ ଭଳିକି ଭଳି ପିଠା ଆଉ ମିଠାର ସମ୍ଭାର ଆଣିବା ସହ ଗାଡ଼ିରେ ବୁଲି ବୁଲି ପିଠା ବିକ୍ରି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଭୁବନେଶ୍ୱର ପାନ୍ଥନିବାସ। ପାନ୍ଥନିବାସ ପରିସରରେ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ପିଠା ଅନହୁଇଲର ଶୁଭାରମ୍ଭ କରିଛନ୍ତି। ପରମ୍ପରାକୁ ରକ୍ଷା କରିବାକୁ ପ୍ରତୀକାତ୍ମକ ଦୋଳି କରାଯାଇଛି। ଏ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରଜ ଓଡ଼ିଶାର ସାଂସ୍କୃତିକ ଗଣପର୍ବ। ବସୁଧା, ପ୍ରକୃତି ଓ ନାରୀଙ୍କ ମହନୀୟତାକୁ ସମ୍ମାନ ଜଣାଇବାର ଅନନ୍ୟ ପରମ୍ପରା। ସମାଜ ପାଇଁ ନାରୀର ଅମୂଲ୍ୟ ଅବଦାନକୁ ସମ୍ମାନ ଜଣାଇବାର ପର୍ବ ହେଉଛି ରଜ। ଓଡ଼ିଆଙ୍କ ପ୍ରିୟ ପର୍ବ ରଜ। ଏହି ଅବସରରେ ଓଡ଼ିଶାବାସୀ ଏବଂ ବିଶେଷ କରି ଆମର ମା ଓ ଝିଅମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଅଭିନନ୍ଦନ ଜଣାଇଛନ୍ତି।
ଆସନ୍ତା 3 ଦିନ ଧରି ନିରାଡମ୍ବର ଭାବେ ଏଥର ବି ପାଳନ ହେବ ରଜ। କରୋନା ସଂକ୍ରମଣ ଓ ଲକଡାଉନ ରଜ ପର୍ବକୁ ଫିକା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।